ମମି ଆମର କରିବେ ଚିଲି ସସ୍। ତ ଚାଲନ୍ତୁ ଦେଖିବା କେମିତି ମମି ଚିଲି ସସ୍ କରୁଛନ୍ତି। ଆଉ ବେବି ମୋତେ ଏଠି ବାଟଉଛି। ଚିଲି ସସ୍ ପାଇଁ ଏତିକି ଲଙ୍କା ନିଆହେଇଛି, ଏଟା ଅଦା, ଗୋଟେ ମୁନ୍ଦା ରସୁଣ ନିଆହେଇଛି, ଏଟା ଭିନେଗାର ନିଆହେଇଛି, ଲେମ୍ବୁ ଫାଳେ ଦରକାର। ସେଥିପାଇଁ ଆଗ ଜିରା ଭଜା ହବ। ଜିରା ଆମର ଏଠି 2 ଚାମଚ ଭଳିଆ, 1.5 ଚାମଚ, 2 ଚାମଚ ଭଳିଆ ନିଆହେଇଛି। ମା କରୁଛନ୍ତି ଚିଲି ସସ୍। ଆଗ ଜିରାକୁ ଭାଜି, ଜିରା ଭଜା ସରିଲା ପରେ ଆପଣ 4ରୁ 5 ଚାମଚ ସୋରିଷ ତେଲ ନେବେ। ଆପଣ ଯେକୌଣସି ତେଲ ନେଇପାରିବେ, ଏଟା ସୋରିଷ ତେଲ ନିଆହେଇଛି। ଏବେ ଏଇ ଭଜା ଜିରାକୁ ଗୁଣ୍ଡ କରିଦେବା। ବାହାରିଲାଣି ତେଲ। ସେଥିରେ ପକା ହବ ରସୁଣ ଆଉ ଅଦା, ତାକୁ ଭାଜିଦେବା। ତ ଦେଖୁଥିବେ, ଏଠି ଜିରାକୁ ମୁଁ ଗୁଣ୍ଡ କରିନେଲିଣି। ଏଠି ଜିରା ଗୁଣ୍ଡ ହେଇଯାଇଛି। ବେଶୀ ଲଙ୍କା କଣ ହବ? ଏବେ ଲଙ୍କାକୁ ସେଥିରେ ଭଜା ହବ, ଦେଖୁଥିବେ।
ଭାଜିକି ତା ଦେହରେ ପାଣି ଦିଆହବ।
2 ମିନିଟ୍ ଭାଜିକି ସେଥିରେ ପାଣି ଦିଆହବ। ସେଥିରେ ଜିରା ଗୁଣ୍ଡ ପକା ହବ, ତାପରେ ଲୁଣ ପକା ହବ। ଆମେ ସେଥିରେ ଲୁଣ ଗୋଟେ ଚାମଚ ଭଳିଆ ପକା ହେଲା। ଗୋଟେ ଚାମଚ ଭଳିଆ ଲୁଣ ପକା ହେଇଛି, ତାକୁ ଭଜା ହବ। ତ ଲଙ୍କା ଏବେ ଫୁଟିବା ଷ୍ଟାର୍ଟ ହେଇଯାଇଛି, ଦେଖୁଥିବେ। ତାପରେ କିଛି ପାଣି, ଗୋଟେ କପ୍ର ପାଣି ଦେବେ ଏଥିରେ। ଗୋଟେ କପ୍ର ପାଣି ଦେଇକି ତାକୁ ଘୋଡ଼େଇ ଦିଆହବ। କେତେ ମିନିଟ୍ ମମି ଘୋଡ଼ା ହବ? 5 ମିନିଟ୍।
ସିଝିବ ଯେମିତି ଟିକେ।
ସିଝିବା ପାଇଁ ତାହେଲେ 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦିଆହବ। ଆଉ ସିଝିଲାଣି କି ରାଗ ଗନ୍ଧ, ମାନେ ନାକ ବୋହି ଯାଉଛି। ଲଙ୍କା ସିଝିଗଲା, ତାକୁ ଏବେ ଥଣ୍ଡା ହବାକୁ ଛାଡ଼ି ଦିଆହବ। ଗ୍ୟାସ୍ ଅଫ୍ କରିଦେବେ ଆଉ ଥଣ୍ଡା କରିବାକୁ ଟିକେ ସମୟ ଛାଡ଼ିଦେବେ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କେମିତି କ'ଣ
କରିକିରି ଏ ଦେଢ଼ ଏଇଥିରେ ଚିପୁଡ଼ି ଦଉଛି।
ଗୋଟେ ଲେମ୍ବୁ ଆମେ ପୁରା ଚିପୁଡ଼ି ଦବା। ତ ଏଥିରେ ପୁରା ଗୋଟେ ଲେମ୍ବୁ, ଛୋଟ ଲେମ୍ବୁ, ମିଡିୟମ ସାଇଜର ଲେମ୍ବୁ ଗୋଟେ ଥିଲା, ତାକୁ ଚିପୁଡ଼ା ହେଇଛି। ଆପଣଙ୍କର ଯଦି ବଡ଼ ଲେମ୍ବୁ ଅଛି, ତାହେଲେ ଫାଳେ ଚିପୁଡ଼ିବେ। ତାକୁ ଟିକେ ମିକ୍ସ କରିଦେବେ ଆଉ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ୟାକୁ ଥଣ୍ଡା କରିବାକୁ ମୁଁ ଗୋଟେ ପାଣି ନେଇଛି, ପାଣି ଉପରେ ୟାକୁ ଥୋଇଦେବି କରେଇଟାକୁ। ଇଏ ଥଣ୍ଡା ହେଇଯାଉ, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ୟାକୁ ଥଣ୍ଡା କରିବାକୁ ମୁଁ ତ ଏକରେ ପାଣିରେ ଥୋଇ ଦେଇଛି। ତାପରେ ଏଇଥିରେ ଏମିତି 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 କରିଦେଉଛି। ଦେଖୁଥିବେ, ଅଦା, ରସୁଣ, ଲଙ୍କା ସମସ୍ତଙ୍କ ପୁରା ଅଲଗା ଗୋଟେ ବାସ୍ନା ଆସୁଛି। ଦେଖିବା, ଥଣ୍ଡା ହେଇଗଲା। ହଁ, ପୁରା ଥଣ୍ଡା ହେଇଯାଇଛି, ଲଙ୍କା ପୁରା ଥଣ୍ଡା ହେଇଯାଇଛି। ୟାକୁ ଏବେ ଜାରକୁ କାଢ଼ିଦେବା ଆଉ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏମିତି ବ୍ଲେଣ୍ଡିଂ ଜାର୍ ନେବେ। ଦେଖୁଥିବେ, ଇଏ ଥଣ୍ଡା ହେଇଗଲାଣି। ଆମେ ୟାକୁ ଏଥିରେ କାଢ଼ିଦେବା। ଏଟା ପାଣି ବି ରଖିଥିବେ, କାରଣ ଆମେ ଆଉ ଥଣ୍ଡା ପାଣି ଆଡ଼୍ କରିବାନି, ଏଇ ପାଣିଟାରେ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଥିରେ ମୁଁ ଭିନେଗାର ଏଥିରେ 2 ଠିପି ପକେଇଦେବି, ଗୋଟେ ଠିପି, ଦୁଇଟା ଠିପି। ତ ଭିନେଗାର ଏଥିରେ ପଡ଼ିଗଲା। ଏବେ ୟାକୁ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ପେଷ୍ଟ କରିଦେବା, ତାକୁ ଫାଇନ୍ ପେଷ୍ଟ କରିଦେବା। ତ ଚାଲନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମେ ତାକୁ କଭର କରିଦେବା। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା ଜାରକୁ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ, ଜାର୍ ଖୋଲିକି ଦେଖିବା କେମିତି କ'ଣ ହେଇଛି।
ତ ଦେଖୁଥିବେ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ମୁଁ ୟାକୁ ଗୋଟେ ଜାଗାକୁ କାଢ଼ିଦେବି। ବଢ଼ିଆ ସେ ହେଇଛି ଆଉ ପୁରା ବାସ୍ନା, ଉଫ୍! ଦେଖୁଥିବେ, ମୁଁ ଯାଉଛି ଆଉ ଗୋଟେ ଜାଗାକୁ ଫାଷ୍ଟ କାଢ଼ି ନେବା। ସସ୍ ପୁରା ରେଡ଼ି। ଏମିତି ଘରେ ବନାନ୍ତୁ। ମୋତେ ଆଉ ଟିକେ ଏଥିରେ ମୋର ଲୁଣ କମ୍ କ୍ୱାଣ୍ଟିଟି ଥିଲା, ତ ମୁଁ ଏଥିରେ ଆଉ ଗୋଟେ ଚାମଚର ଲୁଣ ଆଡ଼୍ କଲି। ତ ଆପଣମାନେ, ମୁଁ ଗୋଟେ ଚାମଚ କହିଥିଲି, ଆପଣ 2 ଚାମଚରୁ 2.5 ଚାମଚର ଲୁଣ ଦେବେ। ଲୁଣ ଭିନେଗାର ବି 2 ଠିପି କହିଥିଲି, କିନ୍ତୁ ଆକ୍ଚୁଆଲି ଏଥିରେ 4 ଠିପି ଦରକାର ହେଲା, 4 ଚାମଚ, ତାପରେ ଯାଇକି ଆମ୍ବିଳା ହେଲା। ତ ଆପଣ 4 ଚାମଚର ଭିନେଗାର ଦେବେ ଆଉ 2 ଚାମଚରୁ 2.5 ଚାମଚ ଭଳିଆ ଆଉ ଆମର ପକେଇଦେବେ ଲୁଣ 2 ଚାମଚରୁ 2.5 ଚାମଚ, ତ ପରଫେକ୍ଟ ଚିଲି ସସ୍ ହେଇଯିବ। ତ ରେଡ଼ି ହେଇଗଲା ଆମର ଚିଲି ସସ୍। ତ ଆପଣ ତାକୁ ଗୋଟେ ବୋତଲରେ ଏମିତି ଷ୍ଟୋର୍ କରିକି ବି ରଖିପାରିବେ, ଫ୍ରିଜରେ ରଖିଦେବେ। ମୁଁ ଏମିତି ବୋଟଲରେ ରଖିଦେଉଛି। ଭିନେଗାର ସରିଗଲା, ସେଇ ବୋଟଲରେ ପୁରେଇ ଦେଉଛି। ଏବେ ମୁଁ ବୋଟଲରେ ପୁରେଇ ଦେଇଛି। ରେଡ଼ି ହେଇଗଲା ହୋମ୍ ମେଡ୍ ଚିଲି ସସ୍। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର ହୋମ୍ ମେଡ୍ ଚିଲି ସସ୍। ତ ଏମିତି ଘରେ କରନ୍ତୁ। ଆଉ ହଁ, ଆପଣମାନେ ୟାର କଲର୍ ଯଦି ଭଲ ଭାବରେ ରଖିବାକୁ ଚାହୁଁଥିବେ, ମାନେ ପୁରା ଗ୍ରୀନ୍ କଲର୍ ରହିବ, ଆପଣ ସେ ଯେଉଁ ଲୁଣ ପକେଇବେ ସେଥିରେ ଗୋଟେ ଚାମଚର ଚିନି ପକେଇଦେବାକୁ ଭୁଲିବେନି, କାରଣ ମୁଁ ଭୁଲି ଯାଇଥିଲି। ମୋର ପଛରେ ଚିନିଟାକୁ ପାଣିରେ ମେଲ୍ଟ କରି ଏଥିରେ ପୁରେଇ ଦେଲି, ତାପରେ ଏମିତି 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 କରିଦେଇଛି। ତ ଆପଣମାନେ ଚିନିଟା ବି ପକେଇବାକୁ ଭୁଲିବେନି। ପକେଇଲେ କି ଆମର ଅଧିକା ଦିନ ଯାଏ ଇଏ ଷ୍ଟୋର ହେଇକି ରହିବ ବି, ତା ବାଦ ଟେଷ୍ଟ ବି ଭଲ ଲାଗେ। ଗୋଟେ ଚାମଚର ଚିନି ହିଁ ପକେଇବେ। ହେଇଗଲା ହୋମମେଡ୍ ଚିଲି ସସ୍। ତ ଏଇ ପ୍ରଣାଳୀରେ ଆପଣମାନେ ବନେଇ ପାରିବେ ଘରେ ଆମର ହୋମମେଡ୍ ଚିଲି ସସ୍, ଆଉ ଫ୍ରିଜରେ ୟାକୁ ଷ୍ଟୋର କରି ରଖିପାରିବେ ଆଉ ବହୁତ ଦିନ ଯାଏ ରଖିପାରିବେ। ଆଉ କିଛି ଆମର କେମିକାଲ ଖାଇବାର ନାହିଁ, କିଛି ନାହିଁ। ତ ଆମର ଘରେ ଆକ୍ଚୁଆଲି ମମି ମାନେ ସମସ୍ତଙ୍କ ପ୍ରାୟ ଚିଲି ସସ୍ ହିଁ ସମସ୍ତଙ୍କୁ ଭଲ ଲାଗେ। ଟମାଟୋ ସସ୍ଟା ମୁଁ ଖାଏ, ଓମ୍ ଖାଏ, ତ ଆମେ 2 ଜଣ ହିଁ ଟମାଟୋ ସସ୍ଟା ଖାଉ, ଆଉ ସମସ୍ତେ ଚିଲି ସସ୍ ପସନ୍ଦ କରନ୍ତି। ତ ହେଇଗଲା ରେଡି। ତ ଆପଣମାନେ ଘରେ ବନାନ୍ତୁ, କେମିତି କ'ଣ ହେଉଛି ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ ଆଜିର ଏଇ ରେସିପିଟା କେମିତି ଲାଗିଲା କମେଣ୍ଟରେ କହିବେ। ମମିଙ୍କର ସ୍ପେଶାଲ ଚିଲି ସସ୍ ଟିକେ ଟେଷ୍ଟ କରିଦେବା। ୱାଓ, ପୁରା ପରଫେକ୍ଟ। ଆଉ ଯେଉଁମାନେ ରାଗ ଖାଆନ୍ତି ନା, ଆମର କିଣା ଚିଲି ସସ୍ରେ ରାଗ ରହେନି, ପୁରା ମସ୍ତ। ବହୁତ ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି।